ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ଦିଦିର ଜନ୍ମଦିନର ସେକେଣ୍ଡ ପାର୍ଟ ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଲପା ଦି ଆଉ ମୁଁ ରେଡ଼ି ହେଇଗଲେ। କୁଆଡ଼େ ଯିବା ପାଇଁ? ମନ୍ଦିର ଯିବା ପାଇଁ। ଡଲା ସଜା ସରିଛି। ତାପରେ ମୁଁ ବାହାରି ପଡ଼ିଲି ଅଫିସ୍। ସେପଟେ ଅଫିସ୍ ପଳେଇବି। ବାଟରେ ଯାଉ ଯାଉ କ୍ୱେଶ୍ଚନ୍ ମନେ ପଡ଼ିଲା ଆଉ ଆନ୍ସର୍ ଦିଦି ଦେଲା।
ଏଇ ଇଲେକ୍ସନ ବାବଦରେ ଚାଲିଛି ରାସ୍ତା କାମ, ରାତାରାତି ରାସ୍ତା କାମ। କଣ ଦରକାର ଆପଣଙ୍କୁ? ଏଇଠି କହିବେ ଠିଆ ଠିଆ ସପିଂ ମଲ୍ ତିଆରି ହେଇଯିବ। ଖାଲି ଗୋଟିଏ ଥର କହିକି ଦେଖନ୍ତୁ ନା, ସାଙ୍ଗେ ସାଙ୍ଗେ ସବୁ ଜିନିଷ ହେଇଯିବ। କିନ୍ତୁ ଯୋଉ ମୁହୂର୍ତ୍ତରେ ଯୋଉ ଦିନ ଇଲେକ୍ସନ ଶେଷ ହବ, ତାପରେ ତମେ କିଏ ନା ଆମେ କିଏ?
କେହି କାହାରି ନୁହଁ, ନାଇଁ, ରାତାରାତି ଗାୟବ। ଆଚ୍ଛା।
ରାସ୍ତା ବି ଧୋଇଗଲେ କେହି ଆସିବେନି।
No, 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 no.
ନହେଲେ ଆପଣଙ୍କୁ ରାସ୍ତା ନାହିଁ, ମୁଣ୍ଡରେ ଅଛି। ଦେଖି ଦେଖି।
ଆଚ୍ଛା, LIC जिंदगी के साथ भी, जिंदगी के बाद भी, बट पॉलिटिकल इलेक्शन के साथ, इलेक्शन इलेक्शन के बाद गायब हो जाता है।
के बाद गायब। गायब। ରାତାରାତି ରାସ୍ତା ବନେଇବେ, ରାତାରାତି ସବୁ।
ଦେନ୍ ମୁଁ ଅଫିସରୁ ଫେରିଲା ପରେ ଦିଦିଙ୍କର ସାଙ୍ଗ ସମସ୍ତେ ଆସି ରେଡ଼ି ହେଇଯାଇଥାନ୍ତି ବର୍ଥଡେର ଡେକୋରେସନ୍ ପାଇଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍ ଆମର ହେଇଯାଇଛି ଦିଦିଙ୍କ ପାଇଁ। ଆଉ ଏସବୁ କରିଛନ୍ତି ଦିଦିର ସାଙ୍ଗମାନେ। ଆମେ ବି ଟିକେ ଟିକେ ମିଶୁଛୁ, କିନ୍ତୁ ଦିଦିର ହାତ, ମାନେ ସାଙ୍ଗମାନଙ୍କର ହାତ ଟିକେ ବେଶୀ ଅଛି। ଇଏ ହେଉଛନ୍ତି ସରୋଜ ଭାଇ, ଯିଏକି ନବୀନ ବାବୁଙ୍କର ପୁରା କପି କରନ୍ତି, ମାନେ ସମସ୍ତଙ୍କ ଭଏସ୍ କପି କରିଦିଅନ୍ତି। ଇଏ ହେଉଛନ୍ତି ମନ ଭାଇ, ଯିଏକି ଦିଦିଙ୍କର ବହୁତ ହି ଭଲ ସାଙ୍ଗ। ଇଏ ବିଟୁ ଭାଇ, ଦେଖୁଛନ୍ତି ତ, ପୁରା ମୋତେ ଡର ଲାଗୁଛି, ତାଙ୍କ ସହିତ ମୁଁ ଏତେ କଥା ହୁଏନି। ଇଏ ଦିଦିଙ୍କର ଆଉ ଗୋଟେ ସାଙ୍ଗ, ଇଏ ହେଉଛନ୍ତି ମିଲି ଦିଦି। ତା ସହିତ ଏପଟେ ଛିଡ଼ା ହେଇଛନ୍ତି ଆମର ରୋଜି ଦିଦି। ତାଙ୍କର ଦୁଇଟି ଝିଅ, ବଡ଼ ଝିଅ ଆଉ ଆମ ଚିଆଁ।
ହାଇ ଚିଆଁ।
ଫାଇନାଲି ଦିଦିଙ୍କର ଏଣ୍ଟ୍ରି ହେଇଗଲା। ନାଇଁ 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 ନାଇଁ, ହେଇନାହିଁ ବର୍ତ୍ତମାନ। ଇଏ ହେଉଛି ଆଉ ଜଣେ ସୁନ୍ଦରୀ, ମାନେ ମୋ ମଝିଆ ଭଉଣୀ। ଆମେ ସମସ୍ତେ ଏଠି ଛିଡ଼ା ହେଇକି ପୁରା ଏଣ୍ଟ୍ରି ପାଇଁ ରେଡ଼ି ହେଇକି ଥିଲୁ। ହେଇ ଦିଦିଙ୍କର ଏଣ୍ଟ୍ରି ହେଇଗଲା, ଲପା ମ୍ୟାଡ଼ାମଙ୍କର। Wish many many happy returns of the day. ତ ଦିଦି ଦେଖି ପୁରା ସକ୍ ହେଇଗଲା ଆଉ ବହୁତ ଏକ୍ସାଇଟେଡ଼ ଥିଲା। ତ ସେଥିପାଇଁ କହିଲା, ଜଲ୍ଦି ଜଲ୍ଦି ମୋତେ ଛାଡ଼, ମୁଁ କେକ୍ କଟିଂ କରିବା ପାଇଁ ଯିବି। ତାକୁ ପୁରା ଆକ୍ଟ୍ରେସ୍ ଭଳିଆ ଫିଲ୍ ଆସୁଥିଲା ଯେ ବାପରେ, ମୁଁ ଆଜି ହିରୋଇନ୍। ତ ସେଇଭଳିଆ ଫିଲ୍ରେ ଦେଖନ୍ତୁ, ଆମ ଡ୍ରୋନ୍ ବାବୁ ଦେଖୁଛନ୍ତି ତ, ଡ୍ରୋନ୍ କ୍ୟାମେରା ତ ନାହିଁ, ସିଏ ଫୋନ୍ଟା ପୁରା ଡ୍ରୋନ୍ କରିଦେଇଛନ୍ତି। ତାପରେ ସୋଟ୍ ଚଲେଇଛନ୍ତି। ତାପରେ ଇଏ ହେଉଛନ୍ତି ଦିଦିଙ୍କର ଆଉ ଜଣେ ସାଙ୍ଗ। କହିଲେ ତାଙ୍କ ନାଁ କ'ଣ? ମଧୁମିତା। ତମ କଥା ବେଶୀ ବେଶୀ ମନେ ପଡ଼େ। ତାପରେ ସିଏ ଟିକେ ପୋଜ୍ ଦେଇଦେଲା, ଫଟୋ ଉଠି ସାରିଲା, ସେଲ୍ଫି କିଛି ନିଆଗଲା। ତାପରେ ସିଏ ଦେଖୁଛନ୍ତି ତ, ପୁରା କ୍ୟାଣ୍ଡେଲଟାକୁ ଜଳେଇବାରେ ପୁରା ବ୍ୟସ୍ତ ଅଛି। ଧୀରେ ଧୀରେ ଲଗାଉଥିଲା, ଜଷ୍ଟ ଚମକିଗଲା। ତାପରେ ଆମେ ସେଲିବ୍ରେସନ୍ କଲୁ ତା ବର୍ଥଡେ। ପଛପଟେ ଛିଡ଼ା ହେଇ ମାମା ବହୁତ ଏକ୍ସାଇଟେଡ଼ ଗୋଟେ କେକ୍ ଧରିକି ଜଷ୍ଟ ତାକୁ ଖୁଆଇବା ପାଇଁ ଯାଉଥିଲେ ୱାନ୍ ବିଟ୍, କିନ୍ତୁ ମ୍ୟାଡ଼ାମଙ୍କର ବେଳ ଖରାପ, ସାଙ୍ଗମାନେ ଆସିକି ପୁରା ତାକୁ ବର୍ବାଦ କରିଦେଲେ। ନା ଫଟୋ ଉଠିବାକୁ ଛାଡ଼ିଲେ, ନା ମାମାଙ୍କୁ କେକ୍ ଖୁଆଇବା ପାଇଁ ଦେଲେ। କଣ୍ଟିନ୍ୟୁଅସଲି ଯେତେ ପର୍ଯ୍ୟନ୍ତ ସରିନାହିଁ, ସେତେ ପର୍ଯ୍ୟନ୍ତ ଆଉ କେହି ଛାଡ଼ିଲେନି। ମୋତେ ତ ଲାଗୁଥିଲା ବାପାରେ, ମୁଁ ଆସିଯାଇଛି କେଉଁଠି କହିଲେ ଜାମ୍ମୁ କାଶ୍ମୀର, କାରଣ ଆଇସ୍ ମୋତେ ଦେଖାଗଲା ଯେମିତି ଯେ ତା ମୁଣ୍ଡରେ ସବୁ ଆଇସ୍ ଗୁଡ଼ା ହିଁ ଥୁଆ ହେଇଛି। ଫାଇନାଲି ସିଏ ଯେଉଁ ସେ ଆଇସ୍ରୁ ଟିକେ ମୁକ୍ତି ହେଇକି ଗଲା ପୋଛିବା ପାଇଁ। କେକ୍ର ବୋଳା ହେଇଛି, ଦେଖୁଛନ୍ତି ତ। ତାପରେ ଫାଇନାଲି ସେ ପୋଛାପୋଛି ଟିକେ ସାରିକି ଆସିଲା ପରେ ଟିକେ କିଛି ଫଟୋ ସୁଟ୍ କଲା।
ଭିତରେ ଅଛି ଗୋଟେ 5 ଟଙ୍କିଆ।
ମାନେ ସେଟା ତ ସବୁ ଦବୁନି, 5 ଟଙ୍କାଟା ବାଛି।
ଏଇଭଳିଆ ଅଛି ଏଇ।
ଚାଉଳ ସେରେ ଦିଅ।
ତୁ ରାମେଶ୍ୱର ମନ୍ଦିର ସକାଳେ ଆସି ବସିଥିଲୁ।
ଆଉ ଗୋଟେ ଦିଅ।
No, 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 no.
ତାପରେ କିଛି ସେଲ୍ଫି ଉଠାଲା, ଯେମିତିକି ଫ୍ରେଣ୍ଡସ୍, ଫ୍ୟାମିଲି ଆଉ ତା ସହିତ ଆମେ ଭଉଣୀମାନେ ମିଶିକି ବି କିଛି ଫଟୋ ଉଠିଥିଲୁ। ତାପରେ ପୁରା ଦେଖିଥିଲେ ତ, ଡେକୋରେଟ୍ ହେଇଥିବା ଜାଗାଟା ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଥିବା ଲୋକଟି ହେଉଛି ମୁଁ। ମୋ ସହିତ କିଛି ଲାଗିଥିଲେ, ମାନେ ଆମର ଯେମିତି ମାମା, ରୋଜି ଦିଦି ଲାଗି ସବୁ କାମ ସାରିଦେଲେ ଚଟାପଟ। ତାପରେ ଆସିଲୁ ଆମେ କ'ଣ, ଯାହାହେଲେ ବି ତ ଭୋକ ଲାଗିଲାଣି ନା, ଖାଇବା ପାଇଁ ପଡ଼ିବ ନା ନାହିଁ?
ତ କେକ୍ ଖାଇଲେ ତ ପେଟ ଭରିବନି ନା। ତାପରେ ଆମେ ଆସିଗଲେ। ଏଠି ଥିଲା ନାନ୍, ଦେନ୍ ପଲଉ ଭାତ, ତା ସହିତ ଥିଲା ଚିଲି, ଆଉ ଦୁଇଟା ଆଇଟମ୍ସ ମୁଁ ଜାଣିନାହିଁ। ତ ମୁଁ ଟିକେ ପଚାରିଦେଲି ମଧୁ ଦିଦିକି କ'ଣ କ'ଣ ଆଇଟମ୍ ହେଇଛି, ସେ ବି ଟିକେ ଜଣେଇଦେଲେ। ତାପରେ ବସିଗଲେ ଆମେ ଖାଇବା ପାଇଁ। ମଧୁ ଦିଦି ଟିକେ ହେଲ୍ପ କରୁଥିଲେ ଦବା ନେବାରେ, ତା ସହିତ ଆମେ ବି ଟିକେ ହେଲ୍ପ କରୁଥିଲୁ। ଖିଆ ପିଆ ପରେ ସମସ୍ତେ ରେଡ଼ି ହେଇଲେ କେଉଁଠିକି ଯିବା ପାଇଁ? ଘରକୁ ଯିବା ପାଇଁ। ଆଉ କେଉଁଠିକି? ଆମ ଚୁଲବୁଲିର ବାଗ ଦେଖୁଛନ୍ତି ତ। ବର୍ଥଡେ ସେଲିବ୍ରେସନ ପାଇଁ ଆସିଥିଲେ ସମସ୍ତେ ସ୍ୱାଗତର ସହିତ, ଗଲାବେଳେ ଗଲେ ବିଦାୟ ସହିତ। ଆଉ ବିଦାୟ ସମୟଟା ସମସ୍ତଙ୍କ ପାଇଁ ଦୁଃଖଦାୟକ, ଏଇଟା ଆପଣ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି।
Tata tata.
Good night କହିଦେ, good night.
Good night.
Good night କହିଦେ, ଗୁଡ୍ ନାଇଟ୍। ତାକୁ ଦେଖିବି। ଚାଲ ଚାଲ।
ସର୍ବଶେଷରେ ଆସିଲା ଆମ ମ୍ୟାଡ଼ାମ ରାଣୀ, ତରବରରେ କହିଦେଲେ ବାଇ ବାଇ କହି କାହାଣୀ। ଦେଖନ୍ତୁ, ଏଠି ସମସ୍ତେ ଟିକେ ଟିକେ କଥା କହିଯାଉଛନ୍ତି। ତାପରେ ସେ ସମସ୍ତଙ୍କୁ କେମିତି ଟାଟା କରି ବିଦାୟ ଦେଇଦେଉଛି। ତାପରେ ଆସିଲେ ତାଙ୍କ ସାଙ୍ଗ ସାଥୀ ସବୁ, ଧୀରେ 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 ସବୁ ଯାଉଛନ୍ତି, ଗାଡ଼ି ପରେ ଗାଡ଼ି ବିଦାୟ ଦଉ ଦଉ ଲାଷ୍ଟ ଆସିଲେ ଆମ କମେଡ଼ିଆନ, ମାନେ ଆମ ମନ ଭାଇ। କହୁଥାନ୍ତି ଯେ କାନ୍ଦିବୁନୁ, ଆମେ ଯାଉଛୁ। ସେ କହିଲେ, ହେ ଭଗବାନ, ଜଲ୍ଦି ଯା, ଲେଟ୍ ହେଲାଣି, ଆମ ଘରେ ଖାଇବା ସରିଯିବ ନହେଲେ। ହା ହା।
ସର୍ବଶେଷରେ ମାମା ବସିଗଲେ ଖାଇବା ପାଇଁ ଟୁଙ୍ଗ ଟୁଙ୍ଗ କରିକି। ମାମା, କାମ ସରିଗଲା? ଖିଆ ଶେଷ। ତାପରେ ବାହାଘର ହେଇଯିବ ଆଉ ଲାଷ୍ଟ ସେଲିବ୍ରେସନ ଏଇଟା ନା। ମା ବୁଢୀ ବସିଛନ୍ତି ଏଇଠି, ଦେଖି ପାରୁଥିବେ। ତାପରେ କଣ ବେ, ବାହାଘର ନା କଣ? ଓଇ, କେତେ ବର୍ଷରେ ଆପଣ ପୁରିଲେ? ମାତ୍ର ନାଇଁ 16 ବର୍ଷ ନା ଟୁଙ୍ଗି। ତାପରେ ଖାଇବୁ ବାହାଘରିଆ। ଆପଣ ମ୍ୟାଡ଼ାମ, ଖାଇକି ଖୁସି ଲାଗୁଛି ତ? ତାପରେ ବାହାଘର ଖାଇବେ।
ଜମା ଖୁସି ଲାଗୁନି ତା ପଖାଳଟାକୁ, ତାକୁ ପଖାଳ।
ଓଇ,